ମୋ ବସ୍କୁ ନେଇ ମହିଳାଙ୍କ ମନ୍ତବ୍ୟ ଭାଇରାଲ। ମହିଳା ଥାନାରେ ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ନାହିଁ କ୍ରୁଟ୍ ଅଫିସର। ଭୁବନେଶ୍ୱର ମହିଳା ଥାନାରେ ଦେଖିବାକୁ ମିଳିଥିଲା ମହାଭାରତ। ମୋ ବସ୍ରେ କାମ କରୁଥିବା ଦୁଇ ଗୋଷ୍ଠୀ ମହିଳା କର୍ମଚାରୀଙ୍କ ଉନ୍ମୁକ୍ତ ଗଣ୍ଡଗୋଳ। ଜଣେ ଅଶ୍ଳୀଳତା ପାଇଁ ଅଭିଯୋଗ ଆଣିଥିବା ବେଳେ ଅପର ପକ୍ଷ ଏହାକୁ ଖଣ୍ଡନ କରିବାକୁ ଥାନାରେ ପହଞ୍ଚିଥିଲେ। ପ୍ରଥମ ପକ୍ଷ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କ୍ରୁଟ୍ ଅଫିସରମାନଙ୍କ ବିରୋଧରେ ମାନସିକ ଓ ଶାରୀରିକ ନିର୍ଯାତନା ସମ୍ପର୍କିତ ଅଭିଯୋଗ ଆଣିଥିଲେ। ଅନ୍ୟ ପକ୍ଷ ଥାନା ଭିତରେ ପହଞ୍ଚି ପ୍ରଥମ ପକ୍ଷଙ୍କ ଉପରେ ଆକ୍ରମଣ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। 23 ତାରିଖରେ ଇନଫୋସିଟି ଥାନା ଆଗରେ ସୁପ୍ରିୟା ନାମକ ମହିଳା କର୍ମଚାରୀଙ୍କୁ କ୍ରୁଟ୍ର କର୍ମଚାରୀ ମାଡ଼ ମାରିଥିଲେ। ଏହି ଘଟଣାରେ ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ ମୁହଁ ଖୋଲି ନଥିବା ଅଭିଯୋଗ ଆଣି ମହିଳା ଥାନାରେ ହାଜର ହୋଇଥିଲେ ଅଭିଯୋଗକାରୀ।
6 ନମ୍ବର ଯାଇଥିଲି, 6 ନମ୍ବର ମୋତେ ରେଫରେନ୍ସ କରିଥିଲା କଟକ। ମୁଁ ଏଥିପାଇଁ କଟକ ଯାଇନି। ମୋତେ ମୁଁ ମହିଳା ଥାନା, ମୋତେ ଯେହେତୁ ଇନଫୋସିଟି ଥାନା ଏତେ ମେଣ୍ଟାଲି ହାରାସମେଣ୍ଟ କରିକିରି ପୁରା ମାନେ ଟୋଟାଲ୍ କହିବାକୁ ଗଲେ ମୋତେ ମରଣ ଆଡ଼କୁ ଯଦି ପେଲିଥାଏ, ସେ ହେଉଛି ଇନଫୋସିଟି ଥାନା। ଯେହେତୁ ଇନଫୋସିଟି ଥାନା ଆକ୍ସନ୍ ନେଲାନି, ମୋତେ ଯଦି ମରଣ ମୁହଁକୁ ମୁଁ ଆସିଛି, କେବଳ ଇନଫୋସିଟି ଥାନା ଦାୟୀ, ଆମର କ୍ରୁଟ୍ କର୍ତ୍ତୃପକ୍ଷ ଦାୟୀ, ଆମର ଏଲ୍ ଆଣ୍ଡ କେର ଯେଉଁ ଦୁଇ ଜଣ ଅମ୍ଳାନ ମିଶ୍ର ଆଉ କାହ୍ନୁ ଅଛନ୍ତି, ସେମାନେ ମଧ୍ୟ ଦାୟୀ। ମୁଁ ଏଇଆ ଅନୁରୋଧ କରୁଛି କି ମୁଁ ଆଜି ମହିଳା ଥାନାକୁ ଯେଉଁ ଆସିଛି ଅଭିଯୋଗ ନେଇକି, ମୁଁ ମହିଳା ଥାନା ଆଗରେ ଏତିକି ରିକ୍ୱେଷ୍ଟ କରୁଛି, ମୋତେ ଯେଉଁ 5 ଜଣ ଆଉ ଏବେ ଯେଉଁ 2 ଜଣ ନାଁରେ ଆଲିଗେସନ୍ ଆଣିଛି, ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ ଏବଂ କ୍ରୁଟ୍ରୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ମୋତେ ନ୍ୟାୟ ଦିଆଯାଉ। କାଲି ଯେହେତୁ ଇନଫୋସିଟି ଥାନା ଆଗରେ ମୋତେ ମାରିବାର ଉଦ୍ୟମ କରିଥିଲା, ହୁଏତ ବାଟରେ କେଉଁଠି ପାଇଲେ ସେ ମୋତେ ମାରି ଦେଇପାରେ। କାରଣ କାଲି ମୋର ଭାଇମାନେ ଭଉଣୀମାନେ ଥିଲେ ବୋଲି ମୋତେ ସେମାନେ ଅଟକେଇଲେ।
ତେବେ ଏହାକୁ କାଉଣ୍ଟର କରି ମହିଳା ଥାନାରେ ପହଞ୍ଚିଥିଲେ ଦ୍ୱିତୀୟ ପକ୍ଷ। ସେମାନଙ୍କ ଅଭିଯୋଗ ଥିଲା, ଅଭିଯୋଗ ଆଣିଥିବା ମହିଳା ଜଣକ ମିଥ୍ୟା ଆରୋପ ଲଗାଇବା ସହ ଆମ ମହିଳା କର୍ମଚାରୀଙ୍କ ବିରୋଧରେ ବଦନାମ ଆଣିଛନ୍ତି। ଆମ ସହ କୌଣସି ଅଫିସର ଦୁର୍ବ୍ୟବହାର କିମ୍ବା ମାନସିକ ଶାରୀରିକ ନିର୍ଯାତନା ଦିଅନ୍ତି ନାହିଁ। ସେ ସମ୍ପର୍କିତ ଅଭିଯୋଗ ଆଣି ସେ ଏଫଆଇଆର୍ ଦାୟର କରିଥିଲେ। ହେଲେ ଗଣମାଧ୍ୟମ ସାମ୍ନାରେ କିଛି କହିବାକୁ ଆଦୌ ରାଜି ନଥିଲେ ଦ୍ୱିତୀୟ ପକ୍ଷ।
ଆମେ ପର୍ସନାଲି ଆସିନୁ, ଆମେ ଗୋଟେ ପଦବୀ ନେଇକି ଆସିଛୁ।
କାହିଁକି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ସତ କହୁନଥିଲେ, ତାହା ପ୍ରଶ୍ନ ସୃଷ୍ଟି କରିଛି। ଥାନା ଭିତରେ ବି ଉଭୟ ଗୋଷ୍ଠୀଙ୍କ ଭିତରେ ଜୋରଦାର ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।